ଆମର ଗ୍ରାମ ପଞ୍ଚାୟତ ପ୍ରତ୍ୟେକ ଜାଗାରେ ଦେଶୀ ଓ ବିଦେଶୀ ମଦ ବିକ୍ରୟ ଚାଲିଛି ଓ ବିଶୃଙ୍ଖଳା ମଧ୍ୟ ଚାଲିଛି। ସେଥିପାଇଁ ଆମେ ଜିଲ୍ଲା ଉପଜିଲ୍ଲାପାଳଙ୍କ ପାଖରେ ଆମେ ଦାବିପତ୍ର ପ୍ରଦାନ କରିବାକୁ ଆସିଛୁ। ଆମ ଗାଁରେ ସ୍କୁଲ ଅଛି, ହାଇ ସ୍କୁଲ ଅଛି, PDS ଚାଉଳ ଯାଉଛି, ସେନ ବିଶୃଙ୍ଖଳା ହେଉଛି, ବହୁତ ଜାଗାରେ ଅସୁବିଧା ହେଉଛି, ଫ୍ୟାମିଲି ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ଉପଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେବା ପାଇଁ ଆସିଛୁ, କାରଣ ବହୁତ ଫ୍ୟାମିଲିରେ କଲହ ମାଡ଼ ସୃଷ୍ଟି ଚାଲିଛି।
ଆପଣଙ୍କ ସାଥିରେ SHG ମାନେ ଅଛନ୍ତି?
ହଁ, ଆସିଛନ୍ତି ସମସ୍ତେ।
ଯଦି ମଦମୁକ୍ତ ନ ହୁଏ ନକଟିକାନି ପଞ୍ଚାୟତ, ତାହେଲେ ଆପଣମାନେ କାଣା ଚାହାନ୍ତି?
ଆଗାମୀ ଦିନ ଯାହା ଆଗକୁ।
ମୋର୍ ନାଁ ଟିକେ ମଣି ବନ୍ଦିଛୋଡ଼, ନକଟିକାନି ପଞ୍ଚାୟତ, ଗୋଲାମୁଣ୍ଡା ବ୍ଲକ।
ଆଜି ଉପଜିଲ୍ଲାପାଳ ଦରବାରରେ ଆପଣମାନେ କାଣା କରିବେ?
ମଦ କୋଠି ବନ୍ଦ କରାଯାଉ।
ଆପଣଙ୍କର ଅଞ୍ଚଳରେ ମଦ କୋଠି ଅଛି କି?
ହଁ, ଅଛି।
ତାର ଉପରେ ଆପଣ ସମ୍ପୂର୍ଣ୍ଣ ଭାବରେ ଏଇଟା ମାନେ ଏଇଟା ଦିଅନ୍ତୁ, ପ୍ରତିକ୍ରିୟା ଦିଅନ୍ତୁ।
ଆମର୍ ଗାଁରେ ପ୍ରତ୍ୟେକ ଗାଁରେ ନିକେ ସବୁଥିରେ ମଦ କୋଠି ଦୁଇ ଦୁଇଟା ଅଛି। ସମସ୍ତେ ମଦ ପିଇ କରି ପୁରା ରେକର୍ଡ ଖରାପ କରି ଦଉଛନ୍। ଘରେ ଥିବା ଯେତ୍କି ସୁନା ବନା ଚାଉଲ କଉଲ ଅଛି ଆନିକରି ବିକୁଛନ୍ ଆର୍ ମଦ ପିଉଛନ୍। ମାଟି କାମ ହଉଛେ, ମାଟି କାମ କରି କରି ଯେନ୍ତା ଆମେ କୋଡ଼ି କରି ଆସୁଛୁଁ, ସେନୁ ବି ଦୁଇ ପଇସା ପାଉଛୁଁ। ଦୁଇ ପଇସା ପାଇଲେ ନିକେ ମଇରା ଆମର ହଜବେଣ୍ଡ ମାନେ ମଦ ପିଉଛନ୍ ଆରୁ ସେମାନେ ନିକେ ସେ ପଇସାକେ ନିକେ ମଦ ପିଇ କରିକା ସେନେ କାମ ଲଗଉଛନ୍। ଆମର ପରିବାର କେନ୍ତା କରି ଚଲବା, କେନ୍ତା କରି ଖାଇମୁ, ସେଥିର୍ ସୁବିଧା କିଛି ବି ନେଇ ଜାଣବାର୍। ସେଥି ଯୋଗୁରୁ ଆମେ ମଦ କୋଠି ବନ୍ଦ କରାଯାଉ ବୋଲିକରି ଆମେ ଦାବି କରୁଛୁଁ। ଦେଶୀ ବିଦେଶୀ ଆନିକରି ସବୁ ପିଉଛନ୍। ଆମର୍ ଘରେ ଛୋଟ ଛୋଟ ପିଲା ଟୁକେଲ୍ ଅଛନ୍, ପିଲାମାନେ ବି ନିକେ ସବୁ ଏବେ ମଦକେ 5 ବର୍ଷିଆ 10 ବର୍ଷିଆ ପିଲା ଛୁଆମାନେ ମଦ ପିଇ କରି ସେ ମଦ ଅବସ୍ଥା ହେଇଯାଉଛନ୍, ବର୍ବାଦ ହେଇଯାଉଛନ୍। ପିଲା ଛୁଆ ପାଠ ଦୁଇ ଅକ୍ଷର ଭଲସେ ପଢ଼ି ବି ନାଇଁ ପାରବାର୍। ସେ ପିଲାମାନେ ବି ମଦ ଶିଖିଗଲେ ନା।
ଛାତ୍ରଛାତ୍ରୀ ଉପରେ ଆମକୁ କୌଣସି ପ୍ରଭାବ ପଡୁଛି କି?
ହଁ, ପ୍ରଭାବ ପଡୁଛେ। ଛାତ୍ରମାନେ ବି ତ ନିକେ ସବୁ ସ୍କୁଲ ନେଇ ଯିବାର୍ ନା, ସବୁ ମଦ ପିଉଛନ୍, ବେକାରୀ ବୁଲୁଛନ୍। ସେଥିର୍ଲାଗି ଆଜ୍ଞା ଆମେ ଦାବି କରିଛୁ।
ଆପଣ ଯେତେବେଳେ ଦାବି ଦେଇଛନ୍, ସେ ଦାବି ଯଦି ଗ୍ରହଣ ନ ହୁଏ, ଆପଣ କାଣା ଚାହାନ୍ତି?
ଆମର୍ ଦାବି ଯଦି ଗ୍ରହଣ ନେଇ କରାଯିବା, ଆମର୍ ଯେତ୍କି SHG ମା ଅଛୁ, ସ୍ୱୟଂ ସହାୟକ ଗୋଷ୍ଠୀରେ CRP, EC, MBK, president, secretary ସବୁ ଏକ ହେମୁ ଆରୁ ମଦ କୋଟିକେ ଦାବି କରମୁ।
ମୋର୍ ନାଁ ଚନ୍ଦ୍ରିକା ସେନାପତି। ମୁଇଁ ନକଟିକାନି ପଞ୍ଚାୟତରୁ ଆସିଛେଁ। ଆରୁ ନକଟିକାନି ପଞ୍ଚାୟତରେ ଏନ୍ତା ଡିଲର ଚାଉଳ ଦିଆ ହଉଛେ, ହେଲେ କିନ୍ତୁ ଅନେକ ପରିବାରର ଲୋକମାନେ ତ ଲେଡ଼ିଜ୍ ମାନେ ତ ଆସି ନାଇଁ ପାରନ୍, କିନ୍ତୁ ସମସ୍ତେ ଜେଣ୍ଟସ୍ ମାନେ ଆସୁଛନ୍। ଆହୁରି ଚାଉଳ ନେଇକରି ଯେତେବେଳେ ଯାଉଛନ୍, ସମସ୍ତେ ଖାଲି ସେ ମଦ ଭାଟିକେ ଯାଉଛନ୍ ଆର୍ ସେମାନେ ମଦ ପିଉଛନ୍, ଚାଉଳ ଦେଇକରି ମଦ ପିଉଛନ୍। ହେଲେ ଲେଡ଼ିଜ୍ ମାନେ ଜାଣୁଥିବେ ଯେ ଏତ୍କି ଚାଉଳ ଆମର ହଜବେଣ୍ଡ ଆନିକରି ଆସୁଛେ ବୋଲିକରି ଜାଣୁଥିବେ, କିନ୍ତୁ ସେମାନେ ତ ଜାନି ସେମାନେ ସେମିତି ଚାଉଳକେ ବିକ୍ରି କରି ଦଉଛନ୍, ମଦ ପିଇ କରି ପଲଉଛନ୍।
ଆପଣଙ୍କର ପଞ୍ଚାୟତରେ ମଦ କୋଠି ଅଛି କି?
ହଁ, ଆମ ପଞ୍ଚାୟତରେ ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ କୋଠି ଅଛି।
ତା ଉପରେ ଆପଣ କାଣା ପ୍ରତିକ୍ରିୟା ରଖୁଛନ୍?
ମଦ ଭାଟି ବନ୍ଦ ହଉ ବୋଲିକରି ଆମେ ପ୍ରତିକ୍ରିୟା କରୁଛୁ। କୋଠି ବନ୍ଦ ହଉ।
ଯଦି ଆପଣମାନେ ଆବେଦନ କରୁଛନ୍ ଉପଜିଲ୍ଲାପାଳଙ୍କୁ, ଯଦି ଗ୍ରହଣ ନ କରନ୍ତି, ତାହେଲେ ଆପଣମାନେ କାଣା କରିବେ?
ଉପରକେ ଯିମୁ।
ଆପଣମାନଙ୍କ ସାଥିରେ ମାନେ କେଉଁ ସଦସ୍ୟମାନେ ଅଛନ୍ତି?
ଆମର ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ସମସ୍ତେ ଅଛନ୍।
ଆପଣଙ୍କ ସାଥିରେ ସରପଞ୍ଚ ଅଛନ୍ତି?
ହଁ, ସରପଞ୍ଚ ଅଛନ୍ତି, ମ୍ୟାଡ଼ାମ ସାମ୍ନାରେ ଠିଆ ହେଇଛନ୍।
ମୋର୍ ନାଁ କେଶବ ମାଝୀ, ନକଟିକାନି ଗ୍ରାମ ପଞ୍ଚାୟତ ଆର୍ ନକଟିକାନି ବାସିନ୍ଦା ଅଛି, ଗୋଲାମୁଣ୍ଡା ବ୍ଲକ।
ଆଜି ଯେ ଉପଜିଲ୍ଲାପାଳ ସାମ୍ନାରେ ଆପଣମାନେ ଅଭିଯୋଗ ପାଇଁ ଆସିଛନ୍, ସେଟା କି ପ୍ରକାର ଅଭିଯୋଗ?
ଜିଲ୍ଲାପାଳ ଅଭିଯୋଗ କରିବା ପାଇଁ ଆସିଛୁ ଆମେ। ମଦ କୋଠି ପ୍ରତ୍ୟେକ ଗାଁରେ, ଆମର 9ଟା ରେଭିନ୍ୟୁ ଭିଲେଜ ଗାଁ, ପ୍ରତ୍ୟେକ ଗାଁରେ ମଦ କୋଠି ଚାଲିଛେ ବେଆଇନ ଅନୁସାରେ। ସେ ମଦ କୋଠି ଆମେ ପୁରା ଟୋଟାଲି ବନ୍ଦ, ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ଆମେ ଉପଜିଲ୍ଲାପାଳକେ ଆସିଛୁ।
ଆପଣ ଯେତେବେଳେ ଉପଜିଲ୍ଲାପାଳକୁ ଦାବିପତ୍ର ଦେଲେ, କୋଉ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ, କାଣା କହିଲେ?
ଆମକେ କହିଲେ, ମୁଇଁ ସାଙ୍ଗେ ସାଙ୍ଗେ ଏବେ ଆମର ଗୋଲାମୁଣ୍ଡା ଥାନାକେ ଜଣେଇ ଦେଉଛି ଆଉ ଫାୟାର ପାର୍ଟିକେ ଜଣେଇ ଦେଉଛି ବୋଲିକରି ଆମକୁ ସାମ୍ନାରେ କଲେକ୍ଟର ସାର୍ କହିଲେ।
ଯଦି କିଛି ଦିନ ଭିତରେ ଯଦି ଆପଣଙ୍କର ଅଞ୍ଚଳରେ ମଦ କୋଠି ବନ୍ଦ ନ ହୁଏ, ତାହେଲେ ଆପଣ କୋଉ ପଦକ୍ଷେପ ନେବେ?
ପଦକ୍ଷେପ ବେଲେ ଆମେ ଯଦି କଲେକ୍ଟର ସାର୍ ଦେଇଛୁ, ଯଦି ପଦକ୍ଷେପ ନେଇ ନେବା, ନେଇ ମଦ କୋଠି ଯଦି ବନ୍ଦ ନେଇ ହେବା, ଆମ ପାରୁ ପର୍ଯ୍ୟନ୍ତ ଯେ ମଦ ନେଇ ସପ୍ଲାଇ କରୁଛେ, ତାକୁ ପାରୁ ପର୍ଯ୍ୟନ୍ତ ଆମର ଏ ମା ବୋନ ଲେଡ଼ିସ୍ ଆମର ଗ୍ରୁପ୍ ସାଙ୍ଗବାଲେ ଯାଇକିନା ମଦ କୋଠି ହାଣ୍ଡି ହୁଣ୍ଡା ସବୁ ଚପି।